ସାବାଡ଼ ହେବେ ଅଳସୁଆ ଓ କାମରେ ଠକୁଥିବା କର୍ମଚାରୀ। ପଞ୍ଚାୟତିରାଜ ବିଭାଗର କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ହେବ ବାୟୋମେଟ୍ରିକ୍। ଶିକ୍ଷକ ଆନ୍ଦୋଳନ ପରେ ତତ୍ପରତା ଦେଖାଇଲେ ରାଜ୍ୟ ସରକାର। ଶିକ୍ଷକ ପ୍ରତିନିଧି ମଣ୍ଡଳୀଙ୍କ ସହିତ ଆଲୋଚନା କଲେ ଦୁଇ ମନ୍ତ୍ରୀ। ଖୁବ୍ ଶୀଘ୍ର ଗଠନ ହେବ ସମାଧାନ କମିଟି। ମହାନଦୀ ଜଳ ବିବାଦ, ଉଭୟ ଓଡ଼ିଶା ଓ ଛତିଶଗଡ଼ର ସର୍ବୋଚ୍ଚ ଯନ୍ତ୍ରୀଙ୍କ ମଧ୍ୟରେ ଚାଲିଛି ଆଲୋଚନା। ଅକ୍ଟୋବର 11 ତାରିଖ ସୁଦ୍ଧା ଅଗ୍ରଗତି ବିଷୟରେ ଜଣାଇବେ ଟ୍ରିବ୍ୟୁନାଲ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ସୂଚନା। ରବିବାର ଦିନ 1:20ରୁ 2:20 ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସମ୍ବନ୍ଧୀୟ ସମସ୍ତ ସେବା। କାମ ଦେବ ୟୁପିଆଇ ଲାଇଟ୍ ଏଟିଏମ୍। ପାର୍ବଣ ଋତୁ ପାଇଁ ସପ୍ତମ ବେତନ କମିଶନକୁ ନେଇ ବଡ଼ ଖବର। ଦୀପାବଳିରେ ସରକାରୀ କର୍ମଚାରୀଙ୍କୁ ମିଳିବ ଉପହାର, ବଢ଼ିପାରେ 3% ଡିଏ। ଦୁଇଥର ଲ୍ୟାଣ୍ଡଫଲ୍ କଲା ବାତ୍ୟା ପେଇପା। ଭୟଙ୍କର ବନ୍ୟା ଓ ବିଦ୍ୟୁତ୍ ସଙ୍କଟରେ ଜୁଝୁଛି ଜାପାନ। ପ୍ରଭାବିତ ହେଲେ 50,000ରୁ ଅଧିକ ଲୋକ। ଲାଲକିଲ୍ଲାରୁ ହୀରା ସଜ୍ଜିତ ସୁନା କଳସ ଚୋରି। ଜୈନ ସମୁଦାୟର ପବିତ୍ରତାର ପ୍ରତୀକ ଭାବେ ହେଉଥିଲା ପୂଜା। ଚିନ୍ତାରେ ପୋଲିସ ପ୍ରଶାସନ। ସମାପ୍ତ ହେବାକୁ ଯାଉଛି 60 ବର୍ଷରୁ ଅଧିକ ସମୟର ସେବା। ବିଦାୟ ନେବ ମିଗ୍ 21। ସେପ୍ଟେମ୍ବର 26ରେ ଭରିବ ଶେଷ ଉଡ଼ାଣ।